ହ୍ୟାଲୋ ଗାଇସ୍, ମୁଁ ଚିକୁ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଇଡର ଚିକୁ। ତ ଆଜି ହେଉଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନାଗବାଡ଼ା ଗ୍ରାମରେ ସେକେଣ୍ଡ ଦିନ। ତ ଯଜ୍ଞର ଆଜି ଏଇଟା ସେକେଣ୍ଡ ଦିନ, ହନୁମାନ ଯଜ୍ଞର ସେକେଣ୍ଡ ଦିନ। ତ ଆଜି ଆମେ ସେକେଣ୍ଡ ଦିନର ଭିଡ଼ିଓଟା କୋଉଭଳିଆ ମସ୍ତ ହେଉଛି, କୋଉଭଳିଆ ହେଉଛି, ତ ଦେଖିବାକୁ ନିଶ୍ଚୟ ହେବ। ତ ଚାଲ ଏବେ let's go. ତ ଏଇଟା ଆମ ଷ୍ଟାର୍ଟିଂ ପଏଣ୍ଟ। ତ ଷ୍ଟାର୍ଟିଂ ପଏଣ୍ଟ ଆମେ ଏବେ ଦେଖି ଦେଖି ଯିବା କେଉଁ କେଉଁ ଦୋକାନ ପଡ଼ିଛି, କେଉଁ କେଉଁ ଖେଳିବା ପାଇଁ ପିଲା, ଛୋଟ ପିଲାଙ୍କୁ ଖେଳିବା ପାଇଁ ପଡ଼ିଛି। ତ ଏବେ ସବୁ ଆମେ ଦେଖି ଦେଖି ଯିବା ଆଉ କେମିତି ହେଇଛି ଠାକୁରଙ୍କ ପାଖରେ ଦେଖିବା, ମସ୍ତ ହେବ। ପ୍ରାୟ ଏଠି ଦେଖିପାରୁଥିବେ, ଆମର ଏଠି ଖେଳିବା ପାଇଁ ପଡ଼ିଛି, ଆମର ପଡ଼ିଛି ଏରୋପ୍ଲେନ୍, ତ ଏଠି କାର୍ ବି ପଡ଼ିଛି ଛୋଟ ପିଲା ଖେଳିବା ପାଇଁ। ତମକୁ ଯିଏ ବଡ଼ ପିଲା ସେମାନେ ଖେଳିପାରିବେ, ଛୋଟ ପିଲା ଏନ୍ଜୟ। ତାପରେ ବି ମିକି ମାଉସ୍ ପାଇଁ ତିଆରି ଚାଲିଛି, ଦେଖିପାରୁଥିବେ, ମିକି ମାଉସ୍ ଖୋଲିବ। ତାପରେ ଆମର ଜମ୍ପିଂ ପାଇଁ ଜମ୍ପ, ଯେଉଁମାନେ ଜମ୍ପ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତ ଜମ୍ପ ପାଇଁ ଏଠି ବି ପଳେଇ ଆସିପାରିବ। ତ ଏବେ ଆମେ ଯିବା ଦେଖିବା ଆଉ ଦୋକାନ ପଡ଼ିଛି ଆଉ ସିକ୍ରେଟ୍ ଜିନିଷ, ମାନେ ସିକ୍ରେଟ୍ ପିଲାଙ୍କ ପାଇଁ କ'ଣ କ'ଣ ଜିନିଷ ଅଛି, ଆମେ ଏବେ କହିବୁ ଏଇ ଭିଡ଼ିଓରେ, ନିଶ୍ଚୟ ଆସନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଏଠି କେତେଟା ଝିଅ ପିଲାଙ୍କ ଜିନିଷ ପଡ଼ିଛି। ତ ଦେଖନ୍ତୁ, ଝିଅ ପିଲା ଯେଉଁମାନେ ବି ଝିଅ ପିଲାମାନେ ଦେଖୁଛନ୍ତି ଏ ଭିଡ଼ିଓ, ତ ନିଶ୍ଚୟ ଏଠି ଆସି କିଣିପାରିବେ। ତ ରେଟ୍ ବି ଆମେ ରାତିକି ବତେଇଦେବୁ କେତେ କ'ଣ ରେଟ୍ ଆସୁଛି। ତ ଏବେ ଦେଖି ନେଇଥାଉ। ଏଠି ମାନେ ଖାଲି ଏଇ ଭାଇଙ୍କ ଭଲି, ଏଇ ଭାଇଙ୍କ ଯେଉଁ ସଫଲ ଖାଉଛନ୍ତି, ସେଇ ସଫଲ ତାଙ୍କ ଦୋକାନ ପଡ଼ିଛି। ଏଇ ଭାଇ ଆମର ଉତ୍ତର। ତ ଏଇ ଭାଇଙ୍କୁ ଆମକୁ ୟେଲୋ ରଙ୍ଗର ୟେଲୋ ଆମ୍ବ ଦେବାକୁ ପଡ଼ିବ। ଏଠି ପ୍ରାୟ ବାଦାମ ଦୋକାନ ଫାଦାମ ସବୁ ପଡ଼ିଛି। ତ ଯିଏ ଯାହା ନେବା ପାଇଁ ଚାହୁଁଛ ନେଇଯାଇପାର। ପଇସା ଦେ। ପଇସା ଦେ। ଏଠି ଆମେ ଦେଖିପାରିବେ ପ୍ରସାଦ ସେବନ ପାଇଁ କେତେ ପଡ଼ିଛି। ତ ଲୋକ ପ୍ରାୟ ଲୋକ ଏଇଥର ଆମକୁ କୁହାଯାଇଛି କ'ଣ ଏଇଟା ଆମର ସେକେଣ୍ଡ ଦିନ, ତ ସେକେଣ୍ଡ ଦିନ ପ୍ରବଳ ଭିଡ଼ ହେବ। ତ ଦେଖିପାରୁଥିବେ ଏଇଠି ପ୍ରସାଦ ସେବନ ପାଇଁ ଲୋକଙ୍କ ଭିଡ଼ ହେଇନି, ତ ରାତି ଆଡ଼ୁ ହେବ। ତ ରାତିରେ କେମିତି କ'ଣ ଲୋକ ଆସୁଛନ୍ତି, କେତେ କ'ଣ ଆସୁଛନ୍ତି, ପ୍ରାୟ ଭିଡ଼ ଆମେ ଦେଖେଇବୁ। ଖାଲି ଆପଣ ଏଇ ଇଏକୁ ବେଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ ଏଇ ଚ୍ୟାନେଲ୍।
ତ ଏଠି ଆମର ଦେଖିପାରୁଥିବେ ସୁମିତ ଭାଇ ବସି ଖାଉଛନ୍ତି, ଯାହାକୁ ଆମେ ତାଙ୍କ ନାଁ ଦେଇଛୁ ନାଲି ଆମ୍ବ, କାରଣ ସେ ନାଲି ଡ୍ରେସ୍ ବହୁତ ପ୍ରିୟ ପାଆନ୍ତି, ତ ନାଲି ଆମ୍ବ ତାଙ୍କ ନାଁ। ତ ସୁମିତ ଭାଇ ଦେଖିପାରୁଥିବେ ପୁରା ଅନେଇକି ଖାଉଛନ୍ତି ପୁରା ଥାଳି। ତ ଏବେ ଆମେ ଯିବା ମନ୍ଦିରଠୁ, ଚାଲ ଯିବା ଦେଖିବା।
ଗରମ ଦିନ ପାଇଁ ଦେଖିପାରୁଥିବେ ଭାଇ ଆମର ଆଇସ୍କ୍ରିମ୍ ଦୋକାନ ପକେଇଛନ୍ତି। ଏ ଭାଇ ଆଡ଼ୁ କ୍ୟାମେରା ବୁଲେଇବ। ତ ଏଇଠି ଆଇସ୍କ୍ରିମ୍ ପକେଇଛନ୍ତି ଗରମ ଦିନ ପାଇଁ ଭାଇ। ଛୋଟ ପିଲା ପାଇଁ ବଢ଼ିଆ ସୁଯୋଗ, ଖେଳ ଯେଉଁମାନେ ପାଉନାହାନ୍ତି ଏଠି ଖେଳିବା ପାଇଁ ନେଇପାରିବେ।
ମୌଳି ମଧ୍ୟେ ଶ୍ରୀଗଙ୍ଗଚକ୍ରମପି କରେ ରୋଦବନ୍ତି।
ସବୁ ଏଇଠି ଦେଖିବେ ଗେଟ୍ ହେଉଛି, ମାନେ ଏଇଟା ମେନ୍ ରୋଡ଼କୁ ଯିବା ପାଇଁ ଗେଟ୍। ଯୋଉଟା କହିଲେ ହନୁମାନ ଯଜ୍ଞ, ଯଜ୍ଞ ଭିଡ଼ିଓ କେମିତି ହେଉଛି ଆମେ ଦେଖିବୁ ନିଶ୍ଚୟ। ପ୍ରାୟ ଆମେ ଦେଖିପାରୁଛୁ ଏଇଠି ଯଜ୍ଞ ହେଉଛି, ଦେଖିପାରୁଥିବେ।
ଚାନ୍ଦା ଆଦାୟ ହେଉଛି ଠାକୁରଙ୍କ ପାଇଁ। ଦେଖିପାରୁଥିବେ ସବୁ କିଛି। ତ ଦେଖିପାରୁଥିବେ, ଆମର ପଛରେ ଏଠି ବି ଦୋକାନ ପଡ଼ିଛି, ଆଇସ୍କ୍ରିମ୍ ଦୋକାନ, ଗୁପଚୁପ ଦୋକାନ ସବୁ ପଡ଼ିଛି। ତ ଏପଟେ ବି ଆମର ଛୁଆ ଛୁଆ ପିଲା ଖେଳୁଛନ୍ତି, ମିକି ମାଉସ୍ ପଡ଼ିଛି, ଜମ୍ପିଂ କରିବା ପାଇଁ ପଡ଼ିଛି। ତ ଆମର ବି ଏଠି ଡ୍ରାମା ବି ହେବ, ଡ୍ରାମା ରାତି ହେବ। ରାତି ବି ଡ୍ରାମାର ଭିଡ଼ିଓ ବି ଆମେ ଏଇ ଭିଡ଼ିଓରେ ଦେବୁ। ତ ଆସ ଦେଖିବା କେତେ କ'ଣ ରେଟ୍ ଅଛି, ବୁଝିବା। ଆମ ପଛରେ ଯେଉଁ ପିଲାଟା ବସିଛି, ତାଠୁ ଆମେ ରେଟ୍ ବୁଝିବା। ତ କେତେ କ'ଣ ରେଟ୍ ଆମେ ବୁଝିବା। ଏଠି ବକ୍ସ ସବୁ ଥୁଆ ହେଇଛି, ଏଠି, ଏଠି, ଏଠି ତିନି ଜାଗା, ଆହୁରି ବି ପଛ ପଛ କେତେ ଜାଗା ବକ୍ସ ବି ଥୁଆ ହେଇଛି। ତ ଆମର ଏଠି ବି ଦେଖିପାରୁଥିବେ, ଏଇଟା ଫ୍ରଣ୍ଟରୁ ପୁରା, ଏଇଟା ଫ୍ରଣ୍ଟରୁ ଆମେ ଦେଖିବା ପାଇଁ ଇଏ ଅଛି। ତ ଯେଉଁମାନେ ଫ୍ରଣ୍ଟରୁ ଦେଖିବା ପାଇଁ ସବୁ ଜଲ୍ଦି let's go, ଜଲ୍ଦି ଆସିଯାଅ। ତ ଟେନସନ୍ ନେବାର ନାହିଁ, ମାତ୍ର ଟିକେଟ୍ 50 ଟଙ୍କା।
ତ ଏବେ ଆମେ ଯେମିତି କହିଥିଲେ କି ପ୍ରାୟ ଭିଡ଼ ହେବ, ତ ପଛରେ ବି ଦେଖିପାରୁଥିବେ କେତେ ପ୍ରାୟ ଭିଡ଼ ଅଛି। ତ ଆଉ ଲୋକ ବି ମାନେ ବହୁତ ଭିଡ଼ ହେଇଛି। ସେ ଆମେ ବି ଦେଖେଇବୁ ଭିଡ଼ କେମିତି କ'ଣ ହେଇଛି, କେମିତି କେତେ ଲୋକ ଆସିଛନ୍ତି, କ'ଣ ନାହିଁ ଦେଖେଇବୁ, ଆଉ କେମିତି କ'ଣ ପୂଜା ହେଉଛି, ସବୁ ହେଉଛି, ଦେଖେଇବୁ ସେଇଟା। ତ ଦେଖିପାରୁଥିବେ। ଚାଲ ଏବେ ଦେଖିବା ଆମର କେତେ ଲୋକ ହେଇଛନ୍ତି, କେତେ ଭିଡ଼ ହେଇଛି। ଚାଲ ଦେଖିବା, let's go.
Hello guys, ଆମେ ଆସି ପହଞ୍ଚାଇଛେ ମନ୍ଦିରରେ। ତ ଏବେ ଆମର ଅଛି ଆଳତି ସମୟ। ତ କେମିତି କ'ଣ ଆଳତି ହେଉଛି, ତ ଆମେ ସେଇଟା ଦେଖିବା ଏବେ। ଆଳତି ବି ଆମେ ଦେଖେଇବୁ ତମକୁ, ତ ସବୁ ଦେଖେଇବୁ ଏବେ। ଚାଲ ଆମେ let's go ଦେଖିବା।
ଆଜି ଆମେ ତ ଏଠି ସାରି ସାରିଲୁଣି, କଳସ ଫଳସ ସବୁ ବୁଡ଼େଇ ସାରିଲୁଣି। ତ ଏବେ ଆମେ ଯିବା ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରାରେ କେମିତି କ'ଣ ଏନ୍ଜୟ ହେଲା, କେମିତି କ'ଣ ନାହିଁ, ସବୁ ତ ଆମେ ସେଇଠି ଦେଖେଇବୁ। ତ ଏବେ ଆମେ ଯିବା ଯାତ୍ରା ଦେଖିବା ପାଇଁ। Let's go.
ଦେବୀ ତୁ ମଥାରେ।
ରୋଷେଇବାସ ଠିକ ଠାକ ହେଲା କି ନାହିଁ, ତୁ ଯାଇ ରାଜୁ ଦେଖିଦେ।
ହଉ ଭାଇ।
ହଉ, ଚାଲ ଆସ।
ହଉ, ଯାଅ, ଯେତେ ଶୀଘ୍ର ଦେଖା ଦେଖି କାମ କର।
ଭାଇ।
କଣ ହେଲା ମୁକେଶ? ଆରେ, କଣ ହେଲା?
କହୁନ କାହିଁକି, କଣ ହେଇଛି କହୁନ?
ଆଉ ଆସିବନି ଲୋ।
ଆସିବନି?
ଆରେ ହେ ମୁକେଶ, ତୁ କଣ କହୁଛୁ ରେ?
ଭାଇ।
କଣ ତୁ ଠିକ କହୁଛୁ ମୁକେଶ? ଆରେ, ବର ଆସିବନି? କାହିଁକି ଆସିବନି? ଆମର ଅପରାଧଟା କଣ ମୁକେଶ?
ଅପରାଧ ଆମର ନୁହଁ ଭାଇ, ଅପରାଧ ହଉଛି ତମ ଗେହ୍ଲେଇ ଭଉଣୀ ରାଧାର। ହଁ, ସେମାନେ ରାଧା ନାଁରେ ଗୋଟାଏ ଚିଠି ପାଇଛନ୍ତି ଆଉ ସେ ଚିଠିରେ ଲେଖା ଅଛି ରାଧା ମା ହବାକୁ ଯାଉଛି।
ନାଇଁ ମୁକେଶ, ନାଇଁ। ତମେ କଣ କହିଲ? ଆମ ରାଧା ବାହା ନ ହଉଣୁ ମା ହେଇଯିବ? ଏ ସବୁ କଥା ମିଛ। ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି ମୁକେଶ, ମୁଁ କେବେ ବି ବିଶ୍ୱାସ କରିବିନି।
ଭାଉଜ।
ଏ ମଝିଆ ଭାଇ, ଆରେ ଭାଉଜ ଠିକ କହୁଛନ୍ତି ରେ। ଆମ ରାଧା କେବେ ବି ସେ ଭୁଲ କରିନଥିବ। ଏଇଟା ହଉଛି ଆମ ରାଧାକୁ ବଦନାମ କରିବା ପାଇଁ ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର ରେ ଭାଇ।
ଚୁପ୍ କର। ସେମାନେ ସମସ୍ତେ ମିଶି ମତେ ସେଠି ଯୋଉଭଳି ଭାବରେ ଅପମାନ ଦେଲେ, ସେ ସବୁ ଶୁଣି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଛି ଛି।
ଏ ମୁକେଶ, ବାହାରକୁ ବର ଆସୁଥିଲେ, ସେ ତ ଚାଲିଗଲେ, ଆଗରେ ତ ବନ୍ଦ ହେଇଗଲା। ହେଲେ ମଙ୍ଗୁଳା ଝିଅଟା ଏଇନା କଣ କରିବ?
କଣ ଆଉ କରିବ ମମତା?
କଣ କହିଯାଉଛ ତମେ ଏମିତି ସବୁ?
କାହିଁକି କହିବେନି? କଣ ପାଇଁ କହିବେନି? ନିଆଁ ନଥିଲେ କେବେ ଧୂଆଁ ଉଠେନି। ତାଛଡ଼ା ରାଧା ଉପରେ ମୋର ଆଗରୁ ସନ୍ଦେହ ହେଇଛି। ସେ ଯେ ଭୁଲ କରିନଥିବ, ତାର କିଛି ଗ୍ୟାରେଣ୍ଟି ଅଛି?
ମଝିଆ ଭାଇ, ଆରେ ତୁ ସବୁ ଭୁଲ ବୁଝୁଛୁ ଆଉ ଭୁଲ କହୁଛୁ। ତୋର ଯଦି ଆମ ରାଧା ଉପରେ ଏତେ ସନ୍ଦେହ ହଉଛି, ତୁ ଏଇଠି ଛିଡ଼ା, ଆମ ରାଧାକୁ ମୁଁ ଡାକି ଦଉଛି। ଏଇଠି ସତ କି ମିଛ କଣ ପ୍ରମାଣ ହେଇଯିବ।
ଭାଇ, ଭାଉଜ, କେବଳ ତମରି ମାନଙ୍କ ପାଇଁ ରାଧା ଆଜି ଆମ ମୁହଁରେ କଳଙ୍କ ଭଳି ଏତେ ତଳକୁ ଖସି ଯାଇଛି।
ମୁକେଶ, ତମେ ଏମିତି ସବୁ କଣ କହିଯାଉଛ ମୁକେଶ?
ଆଉ କିଏ କେମିତି କହିଲେ ତମେ ବୁଝିବ? ତମର ଯଦି ଲାଜ ସରମ ନାହିଁ, ତାହେଲେ ସେ କଳଙ୍କିନୀଟାକୁ ନେଇ ମୁଣ୍ଡରେ ମୁଣ୍ଡେଇ ଥେଇ ଥେଇ ହେଇ ନାଚ। ମୁଁ କିନ୍ତୁ ଏ ଘରେ ଆଉ ଗୋଟେ ମିନିଟ୍ ବି ରହିବିନି।
ନାଇଁ ମୁକେଶ, ନାଇଁ। ତମେ ନାଇଁ ମୁକେଶ, ନାଇଁ, ନାଇଁ।
ଆରେ ମୁକେଶ, ଆରେ କଣ କହିଲେ ତୁ? ଆରେ ତୁ ଶେଷରେ ଆମକୁ ଛାଡି ଚାଲିଯିବୁ?
ନାଇଁ।
ଆଉ ତମେ କଣ ଭାବୁଛ, ଏ ନିନ୍ଦା ଅପମାନ ସହି ମୁଁ ଏ ଘରେ ପଡି ରହିବି? ତମ ମାନଙ୍କର ମାନ ସମ୍ମାନ ଥାଇ ନପାରେ, କିନ୍ତୁ ମୁଁ ଜଣେ ପୋଲିସ ଅଫିସର। ଏ ସମାଜରେ ମୋର ଆତ୍ମସମ୍ମାନ ବୋଲି କିଛି ଅଛି। ତମ ସହିତ ଆଜିଠୁ ମୋର କୌଣସି ସମ୍ପର୍କ ନାହିଁ। ଘରେ ମୋର ଆଉ କେବେ ବି ପାଦ ପଡ଼ିବନି।
ନାଇଁ ମୁକେଶ, ନାଇଁ।
ନାଇଁ ମଝିଆ ଭାଇ, ନାଇଁ। ତ ମୁଁ କରୁଛି।
କାହିଁକି ମୋ ପାଇଁ ଘର ଛାଡ଼ିକି ଚାଲିଯିବ?
କିଏ କାହାର ଭାଇ? ତୋ ପରି ଗୋଟେ କଳଙ୍କିନୀର ଭାଇ ମୁଁ ନୁହଁ। ମୋର ସେ ଭଉଣୀ କେବେଠାରୁ ମରିଯାଇଛି।
ହଲୋ ଭାଇ ବଳିଆ, ନିନ୍ଦା ଅପମାନର ନାଗର ବଜାଇ ତୁ ତୋ ଭାଇ ଭାଇ ଭିତରେ ହଁ, ଶୁଣ ରାଧା, ଯେତେ ଶୀଘ୍ର ତୁ ଏ ଘର ଛାଡ଼ି ଚାଲିଯା, ଆଉ ତା ନହେଲେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲିଯିବି ଭାଇ। ମୋ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୋ ପାଦଟା ବୋଧେ ଯୁଆଡ଼କୁ ନେଇଯିବ, ମୁଁ ସିଆଡ଼କୁ ଚାଲିଯିବି। ହେଲେ ଭାଇ, ମୋ ଭୁଲ ପାଇଁ ପାରିବ ଯଦି ତମେ ମତେ କ୍ଷମା କରିଦବ।
ରାଧା।
ତ ଆପଣମାନେ ଦେଖିପାରୁଥିବେ, ତ ଆଜି ସେକେଣ୍ଡ ଦିନ ହନୁମାନ ପୂଜାର କେମିତି କ'ଣ ହନୁମାନ ପୂଜା ହେଲା, ତ ଭିଡ଼ିଓ ନିଶ୍ଚୟ ଦେଖିପାରୁଥିବେ। ଆଉ ଡ୍ରାମା ବି କେମିତି କ'ଣ ହେଲା, ତ ନିଶ୍ଚୟ ଦେଖିପାରୁଥିବେ। ତ ଆଜି ଆମେ ଏଇଠି ଶେଷ କରୁଛୁ। ତ ଆପଣ ଯେଉଁମାନେ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ କରିଦିଅନ୍ତୁ। ଆଉ ବେଲ୍ ନୋଟିଫିକେସନ୍ ତ ଅନ୍ ନିଶ୍ଚୟ କରି ରଖନ୍ତୁ। ଆମେ ପୁଣି ଦେଖା ହେବା। ଆଜି ଏଇଠି ଶେଷ କରୁଛୁ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର।